ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନ ଉପରେ କୁନି କୁନି ବୈଜ୍ଞାନିକମାନଙ୍କ ଚିନ୍ତାଧାରାକୁ ଅଭିବୃଦ୍ଧି କରି ବିଜ୍ଞାନ ମେଳାର ଆୟୋଜନ କରିବା ମୁଖ୍ୟ ଲକ୍ଷ୍ୟ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକରେ ଥିବା ସମସ୍ତ ସ୍କୁଲରୁ ଆସିଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବଙ୍କିମ ଚନ୍ଦ୍ର ମହାରଣାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଫିତା କାଟି ଏହି ବିଜ୍ଞାନ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 100ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଏଥିମଧ୍ୟରୁ ସାତଟି ପ୍ରକଳ୍ପକୁ ଜିଲ୍ଲା ସ୍ତର ପାଇଁ ବଛାଯିବ। ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ ପାଇଁ ସୋର ବ୍ଲକରୁ ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ବାହାନଗା ବ୍ଲକରୁ ଶ୍ରୀଯୁକ୍ତ ସୁଭାଷ ପାଢ଼ୀ, ଅଞ୍ଜି ହାଇସ୍କୁଲରୁ ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ ଏବଂ ଖଇରା ବ୍ଲକରୁ ଶ୍ରୀଯୁକ୍ତ ପ୍ରଦୀପ ବେହେରା ପୂର୍ଣ୍ଣ ସହଯୋଗ କରିଥିଲେ। ଚଳିତ ବର୍ଷ ବିଜ୍ଞାନ ମେଳା ବରୀ ସ୍କୁଲରେ ଅନୁଷ୍ଠିତ ହୋଇଥିବାରୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଜୈବ ବିବିଧତା, ପରିବେଶ, ପ୍ରଯୁକ୍ତି ବିଦ୍ୟା ଉପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପରେ କୁନି କୁନି ପିଲାମାନଙ୍କୁ ନେଇ ବିଜ୍ଞାନ ମନସ୍କ କରିବା ତଥା ବିଜ୍ଞାନ କ୍ଷେତ୍ରରେ ଦେଶ କିପରି ଉନ୍ନତି କରିପାରିବ, ସେଥିପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସିମୁଳିଆ ବରିଷ୍ଠ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ମନୋରଞ୍ଜନ ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଗଦାଧର ଦାସ, ସ୍ଥାନୀୟ ସରପଞ୍ଚ ବିମଳ ଲୋଚନ ଲେଙ୍କା, ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ ନରେନ୍ଦ୍ର ମହାକୁଡ଼, ବରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତିଙ୍କ ସମେତ ବିଜ୍ଞାନ ମେଳାରେ ଭାଗ ନେଇଥିବା ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ସିଆର୍ସିସି ପୀତବାସ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, ହେଡ଼ମାଷ୍ଟର, ସରକାରୀ ଉଚ୍ଚ ବିଦ୍ୟାଳୟ ବରୀ। ଆଜି ଆମର ଏଠି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଥିଲା। ସିମୁଳିଆ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ସ୍କୁଲ ଛୋଟ ଛୋଟ ପିଲାମାନେ ସେମାନଙ୍କର ପ୍ରକଳ୍ପ ନେଇକି ଆସିଥିଲେ। ଏଇ ଆମର ଏଠି ମାନେ ସବୁ ଉଦ୍ଘାଟନ କଲେ। ତାପରେ ଆମର ପ୍ରାୟ ପାଖାପାଖି 100 ପ୍ରକଳ୍ପ ଏଠି ପ୍ରଦର୍ଶିତ ହେଇଛି। ଏଥିରୁ ଆମର ସାତଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ଯିବ। ସାତଟି ଗ୍ରୁପରେ ସାତଟି ପ୍ରକଳ୍ପ ଯିବ ଜିଲ୍ଲା ସ୍ତରକୁ। ଆଉ ତାପରେ ଜିଲ୍ଲା ସ୍ତରରେ ଆମର 13, 14ରେ ଅଛି ଜିଲ୍ଲା ସ୍ତରରେ ଯେଉଁ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା, ସେଠି ସେମାନେ ପ୍ରଦର୍ଶନ କରିବେ। ଏଠି ପ୍ରାୟ ପ୍ରଥମରୁ ଦଶମ ପିଲାମାନେ ବିଭିନ୍ନ ସ୍କୁଲରୁ, ବିଭିନ୍ନ ME school, UP school, primary school, high school, ସାରା ସିମୁଳିଆରୁ ସବୁ ଆସିଛନ୍ତି। କାହିଁ ଅଣ୍ଡେଇ ଠାରୁ ଆରମ୍ଭ କରି କ୍ଷୀରକୋଣା ପର୍ଯ୍ୟନ୍ତ, ଅଡ଼ା ଠାରୁ ଆରମ୍ଭ କରିକି ପୁଣି କ୍ଷୀରକୋଣା ପର୍ଯ୍ୟନ୍ତ ସବୁଆଡ଼ୁ ପିଲାମାନେ ଆସିଛନ୍ତି। ଆଉ ଭାରି ଖୁସି ଲାଗୁଛି ଏଠି ଆମର ଏତେ ପିଲା, ଏତେ ସାର୍ ମାନେ ଏଠି ଗଦା ମାନେ ଏଠି ଏକତ୍ରିତ ହେଇଛନ୍ତି। ଆଉ କି ବର୍ତ୍ତମାନ କିଛି ସମୟ ପରେ ଆମର ଆଉ ଉଦଯାପନୀ ଉତ୍ସବ ହେବ। ସେଠି ପିଲାମାନଙ୍କୁ ପ୍ରମାଣପତ୍ର ଏବଂ ବିଜ୍ଞାନ ମେଳା କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ପ୍ରକାଶ ପାଇବ। ଏଇଠୁ ବାହାରିକି ଆପଣମାନେ ଦେଖିଲେ, ଏଇଠୁ ବାହାରିକି କେତେ ପିଲା ଆମର ପୁରାତନ ଛାତ୍ରମାନେ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି, ବୈଜ୍ଞାନିକ ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଡାକ୍ତର ହେଇଛନ୍ତି। ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ, ସେଇଟା ପ୍ରକାଶ ପାଇବ। ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତି ଜାତ ହେବ, ବିଜ୍ଞାନ ମନସ୍କ ହେବେ, ବିଜ୍ଞାନକୁ ଭଲ ପାଇବେ। ଏଇସବୁ କଥାକୁ ନେଇକି ଆମେ ଏଠି ବିଜ୍ଞାନ ମେଳା ସରକାର SCERT, NCERT ତରଫରୁ ପ୍ରତିବର୍ଷ ପାଳନ ହେଉଛି ଏବଂ ଏ ବର୍ଷ ମଧ୍ୟ ଆମ ବରୀ ହାଇସ୍କୁଲରେ ଏଇ ବିଜ୍ଞାନ ମେଳାଟି ହେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।